ଆଜି ଦିନ 10ଟା 30 ମିନିଟ୍ ସମୟରେ ଦେଓ ନଦୀବନ୍ଧ ଜଳସେଚନ ପ୍ରକଳ୍ପରୁ ପ୍ରଥମ କରି ପରୀକ୍ଷାମୂଳକ ଭାବେ କେନାଲରେ ପାଣି ଛଡ଼ାଯାଇଛି। ଏନେଇ ଦେଓ ପ୍ରକଳ୍ପ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇବା ପରେ ଆଜି ଦିନ 10ଟା 30 ମିନିଟ୍ ସମୟରେ ଦେଓ ନଦୀବନ୍ଧରୁ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, କେନ୍ଦୁଝର ସାଂସଦ, କରଞ୍ଜିଆ ବିଧାୟିକା, କରଞ୍ଜିଆ ଉପଜିଲ୍ଲାପାଳ ସମେତ ବହୁ ଅଧିକାରୀ ଆଜି କେନାଲରେ ଫୁଲ ପକାଇ, ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ପରୀକ୍ଷାମୂଳକ ଭାବେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଛଡ଼ାଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ମନିଟରିଂ କରିବା କଥା, କିନ୍ତୁ କୌଣସି କାରଣବଶତଃ ମୁଖ୍ୟମନ୍ତ୍ରୀ ଅଫିସ ମନା କରିବା ଦ୍ୱାରା ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା କେନାଲରେ ପାଣି ଛଡ଼ାଯାଇଛି। ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କେନାଲରେ ଚାଷ ଜମିକୁ ଆଜି ପ୍ରଥମ କରି ପାଣି ଛାଡ଼ିଥିବାରୁ ଅଞ୍ଚଳବାସୀଙ୍କ ଦୀର୍ଘ 28 ବର୍ଷର ସ୍ୱପ୍ନ ସାକାର ହୋଇ ବାସ୍ତବ ରୂପ ନେଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ ଅଞ୍ଚଳର ଚାଷୀମାନଙ୍କ ମନରେ ଏକ ପ୍ରକାରର ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 28 ବର୍ଷର ଅପେକ୍ଷା ପରେ ଏବେ ପୂରଣ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳର ଚାଷୀ। ଆଜି ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଥିବା ବେଳେ ଚଳିତ ଖରିଫ ଋତୁରେ 2000ରୁ 3000 ହେକ୍ଟର ଚାଷ ଜମିରେ ପାଣି ଛଡ଼ାଯିବ ବୋଲି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଖୁସିର ଦିନ, କାରଣ ଦୀର୍ଘ 29 ବର୍ଷ ପରେ ଯାଇକି ଆଜି ଯେଉଁ ଦେଓ ଇରିଗେସନ୍ ପ୍ରୋଜେକ୍ଟଟି ତାର ଅନ୍ତିମ ଚରଣରେ ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଯୁଦ୍ଧକାଳୀନ ଭିତ୍ତିରେ ବହୁତ କମ୍ ସମୟରେ ଏଇ ପ୍ରୋଜେକ୍ଟକୁ ହାଇଏଷ୍ଟ ପ୍ରାୟୋରିଟି ରଖିକି ୟାର କାମକୁ ଆଗେଇ ନେଇ ତାକୁ ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ତେବେ ଆଜି ପ୍ରଥମ କରି ଆମର କେନାଲରେ ଟେଷ୍ଟିଂ ହେବ, ପାଣି ଛଡ଼ା ହେବ ଏବଂ ଆଶା କରୁଛୁ କି ବହୁତ ଶୀଘ୍ର ବାକି ଯାହା ବଳକା କାମ ରହିଛି ସେ ସବୁ ହାରାହାରି 9900 ହେକ୍ଟର ପାଣି ପହଞ୍ଚିବ। ବହୁତ ଉପକୃତ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ନିଜ କୃତଜ୍ଞତା ଜଣାଇବାକୁ ଚାହୁଁଛି। ସେଟା ମୁଁ ତ ଏକ୍ଜାକ୍ଟଲି, ବଟ୍ ଯେତେବେଳେ ଫୁଲ୍ ଫ୍ଲେଜେଡ଼ଲି ଏଇ ପ୍ରୋଜେକ୍ଟଟା ସେତେବେଳେ ଆମର କେନ୍ଦୁଝର ସାହାରପଡ଼ା ଅଞ୍ଚଳକୁ ବି ସେତେ ପର୍ଯ୍ୟନ୍ତ ଯିବାର ଏଇ ପ୍ରୋଜେକ୍ଟର ଯେବେ ମୁଁ ରିଭ୍ୟୁ କରିଥିଲି, ଯେବେ ମୁଁ ଦେଖିଥିଲି, ସେବେ ମୁଁ ସେଇ ସୂଚନା ପାଇଥିଲି। ବର୍ତ୍ତମାନ ଆପଣ ଯଦି କହୁଛନ୍ତି 3000 ହେକ୍ଟର, ସେଟା କେତେ ଦୂର ଯିବ ସେଟା ମୁଁ ତ ଆକଳନ କରିପାରିବିନି।
ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗ୍ରାମର 9900 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV।
Experimental ବେସିସ୍ରେ ପାଣି ଆଜି ଆମେ ଛାଡ଼ିଛୁ ଆଣ୍ଡ ପ୍ରଥମ ଥର କେନାଲରେ ପାଣି ଯାଉଛି ଆଣ୍ଡ ଏଇଟା ରାଇଟ୍ କେନାଲରେ ଆମେ ଆଜି ପାଣି ଛାଡ଼ିଛୁ ଆଣ୍ଡ କିଛି ଦିନ ପରେ ଲେଫ୍ଟ କେନାଲରେ ବି ଛଡ଼ାଯିବ। ଆଣ୍ଡ ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କେଉଁଠି ପହଞ୍ଚିବ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏ ପ୍ରୋଜେକ୍ଟ ପାଇଁ। ଆଣ୍ଡ ଖରିଫ ଇରିଗେସନ୍ ପାଇଁ 3500 ହେକ୍ଟର ପାଖାପାଖି ଆମେ ପାଣି ଦେଇପାରିବା ପ୍ରକଳ୍ପକୁ, ଚାଷୀମାନଙ୍କୁ। ଆଣ୍ଡ ମୁଁ ଆଶା କରୁଛି କି ଜଲ୍ଦି ସେ ଜଲ୍ଦି ଏଇ ପ୍ରୋଜେକ୍ଟକୁ ଆମେ ବିଧିବତ ଉଦ୍ଘାଟନ କରିକି ଆରମ୍ଭ କରିପାରିବା। ଆଣ୍ଡ ଯେମିତି ମୁଁ କହିଲି, 3500 ହେକ୍ଟର କ୍ୟାପାସିଟି ଅଲରେଡ଼ି ରେଡ଼ି ଅଛି ଏ ପ୍ରୋଜେକ୍ଟରେ। ଆଣ୍ଡ ଆଜି ଯେଉଁ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଛାଡ଼ିଛୁ, ଏଇ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ ଷ୍ଟାର୍ଟ ଅଛି। ଏଇଟା ଏବେ ତ ଷ୍ଟାର୍ଟିଂ ହେଇଛି ଆଣ୍ଡ ଆମେ ଯେତେ ଶୀଘ୍ର ପସିବଲ୍ ଫାର୍ଷ୍ଟ ଫେଜ୍ରେ, ମୁଁ ଯେମିତି କହିଲି କି ଫାର୍ଷ୍ଟ ଫେଜ୍ରେ 3500 ହେକ୍ଟର ପାଣି ଦିଆଯିବ। ଆଣ୍ଡ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ କି ପ୍ରକଳ୍ପକୁ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକି ଆଣ୍ଡ ତାକୁ ଇନଅଗୁରେଟ୍ କରିବୁ।
ଏକ ଐତିହାସିକ ଦିନ। ସ୍ନାନ ପୂର୍ଣ୍ଣିମା ପରେ ଦୀର୍ଘ 10 ବର୍ଷ ଧରି ବର୍ତ୍ତମାନ ବି ସୁଦ୍ଧା ସାଧାରଣ ଲୋକମାନଙ୍କ ପାଖରେ, ବିସ୍ଥାପିତ ସାଧାରଣ ଲୋକମାନଙ୍କ ପାଖରେ ଅଛି। ଆଜି କଲେକ୍ଟର ମହୋଦୟ ଆସିଥିଲେ, MP madam ଆସିଥିଲେ। ଯାହା ହଉ, ମାନେ ତାଙ୍କର କରକମଳରେ ଏଇ କେନାଲ, ରାଇଟ୍ କେନାଲ ପାଣି ମାନେ ଛଡ଼ା ହେଲା, ଯେଉଁଥିରେ କି ଆଗାମୀ ଦିନରେ ମୁଁ ଆଶା କରିବି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବଂ କେଉଁଝର ନିର୍ବାଚନ ମଣ୍ଡଳୀ ଏବଂ ଯଶପୁର ନିର୍ବାଚନ ମଣ୍ଡଳୀ ବାରମ୍ବାର ଦାବି କରି ଆସିଥିଲି ଦୀର୍ଘ 10 ବର୍ଷ ଧରିକିରି ଯେ କରଞ୍ଜିଆ ବ୍ଲକ ଏ ପାଖ ଅଞ୍ଚଳ ବାଟବର୍ଷା ଜିପିର ଆଂଶିକ ଗାଁ ଏବଂ ବଡ଼ଗାଁ ଜିପି, ତାଟ ଜିପି, ବଡ଼ା ଜିପି, ଦରି ଜିପି ଏବଂ ପାଟବିଲ ଜିପି ଏବଂ ଯଶପୁର ବ୍ଲକର ପାଣ୍ଠ ଜିପି ଏବଂ ଟଙ୍ଗାବିଲା ଜିପି, ଏହି ପଞ୍ଚାୟତମାନଙ୍କୁ ମେଘା ଲିଫ୍ଟ ଜରିଆରେ ମାନେ ପାଣି କେମିତି ଚାଷୀମାନଙ୍କୁ ମାନେ ଯୋଗାଇ ଦିଆଯିବ। ବେଶୀ ଡିଷ୍ଟାନ୍ସ ନାହିଁ, ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସରେ ଯଦି ସେଇ ଲୋକମାନଙ୍କ ପାଖକୁ ମାନେ ପାଣି ପହଞ୍ଚାଇ ଦିଆଯାଏ, ଲୋକମାନେ ଆହୁରି ଆନନ୍ଦିତ ହେବେ। ଏଟାର ସେମାନେ ଖୁସି ଅଛନ୍ତି। ପୁଣି ସେମାନେ ବି ଡିମାଣ୍ଡ ମୁଁ ବାରମ୍ବାର କରି ଆସିଛି ମୁଖ୍ୟମନ୍ତ୍ରୀକୁ, ସେତେବେଳେ ବିଧାନସଭାରେ ବି ପରବର୍ତ୍ତୀ ଲେଟର ଅନୁସାରେ ବି ମୁଁ ଦେଇଛି। ଏଇ ମଝିରେ ଚିଫ୍ ସେକ୍ରେଟାରୀ ମହୋଦୟ ବି ଆସିଥିଲେ, ତାଙ୍କୁ ମଧ୍ୟ ମାନେ ଲେଖା ଦେଇଛି ଯେ ଏ ଅଞ୍ଚଳକୁ ମେଘା ଲିଫ୍ଟ ଜରିଆ ମାନେ ପାଣି ଲୋକମାନଙ୍କ ଚାଷୀମାନଙ୍କୁ କେମିତି ତାଙ୍କର ବିଲରେ ପାଣି ମାଡ଼ିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ରଖିଛି ଏବଂ ରଖିବି ମଧ୍ୟ।
ଦୀର୍ଘ 28 ବର୍ଷ ପରେ ଗୋଟେ ବଡ଼ ପ୍ରୋଜେକ୍ଟ ସକ୍ସେସ୍ ହେଲା, କେମିତି ଦେଖୁଛନ୍ତି ଆପଣ?
ମାନେ ବହୁତ ଖୁସି, ମୁଁ ତ ଆଜି ଆନନ୍ଦିତ। କିନ୍ତୁ ଆଉ ଟିକେ ଆଶର ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯାହାକୁ ସୁନିଶ୍ଚିତ ଆମେ ଏ ଅଞ୍ଚଳବାସୀ ଆମନ୍ତ୍ରଣ କରିବୁ, ସେ ଆସିକି ଏ ଅଞ୍ଚଳ ମାନେ ନିଜେ ମାନେ ପ୍ରକୃତିର ସୌନ୍ଦର୍ଯ୍ୟ, ଏ ଯେଉଁ ଦେଓ ପ୍ରୋଜେକ୍ଟ ହେଉଛି, ଦେଓନଦୀ ବନ୍ଧ, ଏଇଟା ମାନେ ଶିମିଳିପାଳ ପାଦଦେଶ 70 କିଲୋମିଟର ଡିଷ୍ଟାନ୍ସରୁ ଏଇ ନଦୀ ଆସିଛି। ଆଉ ମଧ୍ୟ ଗୋଟେ ଡିମାଣ୍ଡ ମାନେ ବାରମ୍ବାର କହି ଆସିଛି, ବାରମ୍ବାର ଡିମାଣ୍ଡ କରି ଆସିଛି, କରଞ୍ଜିଆ NAC ଅଞ୍ଚଳକୁ ବିନା ମୋଟରରେ ମାନେ ତା ପିଇବା ପାଣିର ମାନେ ସେମାନଙ୍କୁ ଯୋଗାଇ ଦେବେ, ମାନେ କିଛି ଅସୁବିଧା ନାହିଁ। ଏଇଟା ବି ମଧ୍ୟ ମାନେ ସର୍ଭେ ସରିଛି। ମୁଁ ଆଶା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଶାସନିକ ମାନେ ଏଇଠି ଯେତେ ବି ଜିଲ୍ଲାର ଅଛନ୍ତି।